ରାମ ସାଙ୍ଗମାନେ, ମୁଁ ଆଶିଷ ସାଗର, ମୋର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ସମସ୍ତେ ମିଶି ଯାଉଛୁ ଗୋପାଳପୁର ବିଚ୍କୁ ମସ୍ତି କରିବା ପାଇଁ। ତ ଦେଖିପାରୁଥିବେ, ଗାଡ଼ି ସବୁ ବାହାରିକି ଅଛି। ତ ଏବେ ଗାଁରୁ ପଳେଇ ଆସିଲୁଣି ବର୍ତ୍ତମାନ। ଆଉ ଗାଁରେ ଆମ ସାହିରେ ତ କରେଣ୍ଟ ନଥିଲା, ତ ସେଥି ଯୋଗୁଁ ଆଉ ଗୋଟେ ସାହିକି ଆସିକି ମୋବାଇଲ ଚାର୍ଜ ବସେଇଥିଲୁ। ତ ଏବେ ଆମେ ସମସ୍ତେ ଯିବୁ ଗୋପାଳପୁର। ତ ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ ହିଞ୍ଜିଳି କାର୍ଡ଼ରେ। ତ ଆଉ କିଛି ସମୟ ପରେ ଆମେ ପଳେଇବୁ ବ୍ରହ୍ମପୁର। ବ୍ରହ୍ମପୁରରେ ଟିକେ ରହିବୁ, ରହିକିରି ତାପରେ ଯିବୁ ଗୋପାଳପୁର। ଆଉ ସ୍ୱାଧୀନର ପପୁର ତ ଅଲରେଡ଼ି ପହଲେଣି ଆଗରେ, ଆଉ ସେମାନେ ଭାଇ FT 15 ଧରିଛନ୍ତି, ପିଟି ହେଇ ପହଲେଣି। ତ ଆମେ ଏନେ ରହିଛୁ, ତ ନର୍ମାଲରେ ଯାଉଛୁ ଭିଡ଼ିଓ ସୁଟ୍ କରି କରି। ଅଲରେଡ଼ି ତ ଗୋପାଳପୁରର ଭିଡ଼ିଓ ବି କରୁଛି। ଆଉ ଆଜି ପୁଣି ପିଲାମାନେ କହିଲେ ଚାଲ ଯିବା ଗୋପାଳପୁର, ଆଜି ପାଗ ବି ଭଲ ଅଛି, ତ ସେଥି ଯୋଗୁଁ ଯାଉଛୁ ଗୋପାଳପୁର। ପୁଣି ଆଜି ଗାଧା କରି ଆସିବୁ। ମୁଁ ହେଲେ କେବେ ସମୁଦ୍ରରେ ଗାଧେଇନି, ତ ଆଜି ଫାର୍ଷ୍ଟ ଟାଇମ୍ କରି ଗାଧେଇବି। ଗାଡ଼ିରେ ତ ତେଲ ନାହିଁ, ତ ଏବେ ବର୍ତ୍ତମାନ ପଳେଇ ଆସିଛୁ ଟାଙ୍କିକି। ତ ସମସ୍ତେ ତେଲ ପକାଉ। ତ ଦେଖିପାରୁଥିବେ, ତୁ ଗାଡ଼ିରେ ପକାଉ ତେଲ? ହଁ, ସିଏ କୋଉଟେ ରିଲାଏନ୍ସରେ ପକେଇଲେ କହୁଛି, ଆମ ଗାଡ଼ିରେ ପକେଇଦା ତେଲ 250, କେତେରେ ପକେଇଦା? 250 ପକେଇଦେ। ହଁ, ପକଉ ତୁ ଦେଖୁଛୁ ନା ତେଲ ପକାଉଛୁ। ଇଆଡ଼େ ଦେ ମୋବାଇଲଟା। ମିତ୍ର ମାନେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁରରେ, ବ୍ରହ୍ମପୁର ଫାଷ୍ଟ ଗେଟ୍ରେ। ତ ବର୍ତ୍ତମାନ ବର୍ଷା ହେଉଛି, ଦେଖିପାରୁଥିବେ, ମୁଁ ପୁରା ଓଦା ହେଇଯାଇଛି ହେଲା। ତ ଆଉ ସେମାନେ ସ୍ୱାଧୀନର ଆଉ କପୁର ଅଛନ୍ତି କେଉଁ ପେଟ୍ରୋଲ ପମ୍ପରେ। ଭାଇ, ମୋତେ ଲାଗୁନି ଯେଉଁ ପ୍ରୋଗ୍ରାମ୍ ଆମେ ବନେଇ ଆସିଥିଲୁ, ସେ ପ୍ରୋଗ୍ରାମ୍ ଆଜି କରିପାରୁ ବୋଲି, ବିଚ୍କୁ ଯାଇକିରି ମଜାମସ୍ତି କରିବାଟା। ତ ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ, ତ ବର୍ଷା ହେଉଛି ଆଉ ଦୁଇ ଜଣ ଯାକ ବର୍ଷାରେ ବି ପୁରା ଭିଜିଗଲୁ। ଭାଇ, ଆମ ଗାଁରେ ତ ସେମିତି ବର୍ଷା ନାହିଁ, ବାସ୍ ବ୍ରହ୍ମପୁର ଏବେ ଏଣ୍ଟ୍ରି କରୁ କରୁ ଏମିତି ବର୍ଷା ହେଇଛି। ତ ଅଧା ତ ଭିଜିଗଲୁଣୁ। ଏବେ ଭାବୁଛୁ ଡାଇରେକ୍ଟ ଯିବୁ ପ୍ରଶାନ୍ତ ରୁମ୍। ସେଠି ଯାଇସାରିଲା ପରେ ଦେଖିବା, ଡିସାଇଡ଼୍ କରୁ ଯିବୁ ନା ନାହିଁ। ତ ଚାଲ ଦେଖିବା। ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମର ସାଗର ଭାଇର ରୁମ୍ରେ। ହେଲା କି ସାଗର କିଏ, ପ୍ରଶାନ୍ତ କିଏ, ଘନ ତାଙ୍କେ ରୁମ୍ ନେଇ ରହୁଛନ୍ତି, ତାଙ୍କେ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି। ତାଙ୍କ ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ବର୍ଷାରେ ତ ପୁରା ଅଲରେଡ଼ି ତିନ୍ତି ଯାଇଛୁ। ରୋଡ଼ରେ ଦେଖି ଦେଖିନି ଖାଲି ପାଣି ଆନି ନଦୀ ଆଣି ପୁରା ଭରି ଯାଇଥିଲା, ରୋଡ଼ ପୁରା ଆନି ନଦୀ ହେଇଯାଇଥିଲା। ଏଇଟା ଆକ୍ଚୁଆଲି ଘଣ୍ଟା ହେଉଛି ମୋର, କିନ୍ତୁ କ୍ରେଡ଼ିଟ୍ ନେଉଛି ଇଏ। ତ ଏଠି ସବୁ ସମସ୍ତେ ଅଛନ୍ତି, ଭଲ ଭଲ ହେଉଛନ୍ତି। ଆମ ସେଟ୍ ପୁରା ଏବେ ବର୍ଷାରେ ସବୁ ଭିଜି ଯାଇଛନ୍ତି। ତ କିଏ
ଭାଇ ଆସ।
ଆମର ପ୍ରଶାନ୍ତ ଭାଇକି ବହୁତ ଦିନ ହେଲା ଦେଖିନଥିଲେ, ତ ଦେଖ ଆମ ଘନଶ୍ୟାମ ଭାଇ ଦେଖ। ଏ କାଇଁ ଘନଶ୍ୟାମ କିଏ ଆଣିଛ ଏ?
ଆଜି ବେସନ ଆଣିଛି, ବେସନ ଆଣିଛି, ପକୁଡ଼ିଆ, ଗରମ ପକୁଡ଼ିଆ ବନା।
ତ ଚାଲ କେଉଁ ଟିକେ ଖାଇ ପକେଇ ଆଗେ ଦିଟା କେଉଁ ବନେଇଲି କହୁଛନ୍ତି। ଆମର ଏଠି ବାବୁ ବାସନ ମଝିରେ ଲଗେଇ ଦେଇଛନ୍ତି ଭାଇ। ଏମିତି ହକି ଏମିତି ପାଣି ଇଏ।
ପ୍ରବଳ ପାଣି ଦେଖିବା।
ଆରେ ସେ ରୋଡରେ ନାକି ଏତିକି ନାକି ଆଣ୍ଠେ ନାକି ପାଣି।
ମେନ୍ ରୋଡରେ ହେଲେ।
ଭିଡ଼ିଓ କରିଛି ଦେଖିବ। ତ କିଏ ଏମାନେ ବନେଇବେ ଭାଇ, ଖାଲି ଭଲ ଭଲ। ଏ ଧୀରେ ଏଟା କିଏ ଇଆଡ଼େ କିଏ କିଏ କହୁଛି, ଖାଲି ଭଲ ଭଲ ହଉଛ। ହଁ ଭାଇ, ରୁମ୍ ଆଇଛି ଏଟା ଦେଖୁଛି।
ଆଇଲଣି ତ ଚାରି ପାଞ୍ଚ ଥର ହେଲା, ଖାଇଦେଲଣି କେତେ କେତେ।
କିଏ ଖାଇଛି? ରାର ଗୋଟେ ଥର ଆଗ ଭାଇ ଆଇଥିଲି ନେବାକୁ।
ଅଣ୍ଡା ଚାରିଟା ତ 24 ଟଙ୍କା ଦେଇକି ଆଣିକି ଖାଇଦେଲ ଆଉ।
ଭାଇ, ମୁଁ ସତ କଥା କହୁଛି, ତମ ରୁମରେ ଆଜି କିଛି ଖାଇନି ଭାଇ। ହୋଟେଲରେ ଖାଇବାକୁ ସିନା, ତମ ରୁମରେ ଖାଇନି।
ନ ଖାଇଲେ।
ଅଣ୍ଡା ଚାରିଟା ଦଉଛନ୍ତି, ଦୁନିଆର କଥା କହୁଛନ୍ତି।
ଚାରିଟା ଖାଲି ଆଉ ମାନେ ଭାତ ଡାଲମା ସବୁ ଦେଇଥିଲି।
ଭାଇ, ନାଇଁ, ଆଙ୍କ ରୁମରେ ଖାଇବା, ହୋଟେଲରେ ଖାଇବା। ଭାଇ, ଚାରିଟା ଅଣ୍ଡା ଦେଇଥିଲେ।
ବର୍ଷା ଦିନେ ପକୁଡ଼ି ଆମେ ସବୁ ଖାଇଦେଲୁ। ସେଇଟା ନା ଏଇଟା।
ହଉ ଚାଲ, ଆଗେ ଡ୍ରେସ୍ ପ୍ୟାଣ୍ଟ ଶୁଖୁ, ତାପରେ
ପକୁଡ଼ି ବନା, ଭିଡ଼ିଓ କରିବ।
ଉପରଓଳି ଯିବା ନା। ସିଆଡ଼େ ରୋଷେଇ କାମ ଲାଗିଲାଣି, ତ ଚାଲ ଡାଇରେକ୍ଟ ରୋଷେଇ ସରିଲେ ଖାଇବା। ଆଉ ପକୁଡ଼ି ଏକାନି ଅଛି, ମର୍ଚ ଛଣା ଏକାନି, ମିକ୍ସଚର ଏଇଟାରେ ଖାଇକିରି ସାରିଦେଲାଣି। ଏ ଘୋଡ଼ା ମୁଆଁ ସବୁ ଖାଇଦେଲା, ମତେ କିଛି ଦେଲାନି। ମିକ୍ସଚର ଅଛି, ମିକ୍ସଚର ଟିକେ ଖାଉଛୁ। ଆଉ ମେଘ ପାଗକୁ ଗରମ ଗରମ ପକୁଡ଼ି ଛଣା।
ଲଙ୍କା ଯୋଉ ରାଗ ଖାଉ କିରେ? ସିଏ ତ ରାଗ ଖାଉନି। ଏବେ ବର୍ଷା ଛାଡ଼ି ଯାଇଛି, ତ ଏବେ ଆମେ ଗୋପାଳପୁର ଯିବାକୁ ପୁରା ବାହାରି ରେଡି ହେଇଯାଇଛୁ। ପଛକାନି ଆମର ଦେଖିବା ଥିବେ ଘନଶ୍ୟାମ ଭାଇ, ତାଙ୍କ ତ ଯିବେନି ବୋଲି ମନା। ଯିବ ନା ନାଇଁ? ଯିବନି?
ଆଜି ରହିଯା, କାଲି ଯିବା। ଆଜି ରହିଯା, କାଲି ଯିବା।
ନବ ହେଲେ ମାୟା ଦେଖିବ, ଗୋଟେ ବାଇକରେ ତିନି ଜଣ ଚାରି ଜଣ ହେଇଯିବ।
ବାଇକ୍ ତ ନାଇଁ କିନ୍ତୁ।
ତ ଆମ ସେଇଠି ସେକାନି ବସିଛନ୍ତି। ତ ଏବେ ସବୁ ବାହାରି ଯିବୁ। ତ
ଗରମରୁ ପାଣ୍ଡା ଟିକେ।
ଭାଇ, ଆଉ କେମିତି କୋଉ ମାତ୍ରାରେ ପାଣି ହେଇକିରି ଆଙ୍କର ରୁମ୍ ତଳେ ପୁରା ହେଇକିରି ଅଛି, ମୁଁ ଦେଖଉଛି ହେଲା କି। ତ ଦେଖିପାରୁଥିବେ, ପୁରା ଗାଡ଼ି ପୁରା ବୁଡ଼ିକି ଥିଲା ହେଲା। ଏବେ ପାଣି ଶୁଖିଲାନି, ଆଉ ଟିକେ ପାଣି ଶୁଖି ସାରିଲା ପରେ ଆମେ ଗାଡ଼ି ବାହାର କରୁ। ଗାଡ଼ି ଆମେ ତଳ ରୁମ୍ ଭିତରେ ରଖିଦେଇଛୁ। ଆଉ ଟିକେ ପାଣି ଶୁଖିଲେ ଗାଡ଼ି ବାହାର କରୁ, ତାପରେ ଯିବୁ। ଆଉ ଅଲରେଡ଼ି ସିଆଡ଼େ ତ ଆମ ହିରୋ ଅଛନ୍ତି ଆଉ କାହ୍ନୁ ଅଛି, ତ ତାପରେ ଯିବୁ। ଆଉ ପ୍ରଶାନ୍ତ ଭାଇ ପୁଣି ଆଗକୁ ବ୍ରହ୍ମପୁର ଯାତ୍ରା ଗଲେ।
ପାଣି ଆଉ ଘଣ୍ଟା ଲାଗିବ।
ଗାଡି ପଳେଇବ।
ହଉ, ଆଉ ତ ଚାଲ, ସେମାନେ ୱେଟ୍ କରିଦେଇ ସେଠିକି ଯିବା ଡାଇରେକ୍ଟ। ମାନେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଗୋପାଳପୁରରେ। ଏବେ ଗୋପାଳପୁରର ଏଣ୍ଟ୍ରି ଗେଟ୍ରେ ଅଛୁ। ତ ସେମାନେ ଅଲରେଡ଼ି ପଳେଇଲେଣି, ତ ବାସ୍ କାହ୍ନୁର ମୋର ହିଁ ଅଛୁ ଯିବା ପାଇଁ। ତ ଦେଖିପାରୁଥିବେ, ଇଏ ହେଉଛି ଗୋପାଳପୁର। ଗୋପାଳ, welcome to Gopalpur. ଏବେ ବାସ୍ ଆମେ ଏଣ୍ଟ୍ରି କରୁ ଗୋପାଳପୁର ଭିତରେ। ତ ଚାଲ ଯିବା ଡାଇରେକ୍ଟ ସେଠି ଗଲେ ଯାହା ମଜା ଏନ୍ଜୟ ଯାହା କିଛି ବି କରିବା। ଆଉ ଭାଇ, ଏବେ ତ ହେଇଗଲାଣି 4ଟା 12 ହେଇଗଲାଣି। ଆଉ ଏ ବର୍ଷା ଯୋଗୁଁ ଏତିକି ଲେଟ୍ ହେଇଗଲା, ନହେଲେ ତ କେତେବେଳୁ ପଳେଇ ଆସିଥାନ୍ତୁ ଗୋପାଳପୁର। ହଉ, କିଛି ପ୍ରୋବ୍ଲେମ୍ ନାହିଁ, ଏବେ ଯିବା, ରାତି ପର୍ଯ୍ୟନ୍ତ ଗାଧେଇବା, ତାପରେ ଗାଁକୁ ଯିବା। ତ ଚାଲ, ସେମାନେ ଅଲରେଡ଼ି ପଳେଇଲେଣି, ବାସ୍ ଆର ମୋର ହିଁ ଅଛୁ ଯିବା ପାଇଁ। ସାଙ୍ଗମାନେ ଆସିକି ପହଞ୍ଚିଗଲେ ଗୋପାଳପୁର ବିଚ୍ରେ। ତ ହିରୋ ଆମର ଏଠି ଅଛନ୍ତି। ଆରେ ଘୋଡ଼ା ମୁଆଁ।
Welcome to Gopalpur.
Gopalpur ବିଚ୍ରେ
ସମୁନ୍ଦର।
ଆସିକି ପହଞ୍ଚିଗଲୁ ଗୋପାଳପୁର ବିଚ୍ ପାଖରେ। ଆଉ ସ୍ୱାଧୀନ ବାବୁ ଆଉ କାହ୍ନୁ ଆଉ କାହିଁରେ ହିରୋ କାହିଁରେ କଣ କରୁଛି? ତ ଆମ ହିରୋ ସିଆଡ଼େ ଅଛନ୍ତି। ତ ଚାଲ ଯିବା ହିରୋ ପାଖକୁ ଡାଇରେକ୍ଟ। ତାପରେ ଡ୍ରେସ୍ ପ୍ୟାଣ୍ଟ ଓହ୍ଲେଇଦେବା, ଓହ୍ଲେଇକିରି ଆଉ କିଛି କପଡ଼ା ପିନ୍ଧିବା। ଆଜି ପୁରା ଏମିତି ମଜା କରିବା ବିଚ୍ରେ। ଆଜି ଗାଁକୁ ଗଲା ରାତି ହବ। ଆଉ ଚଲୋ ରି, ରେଡି ହେଇଗଲେ। ଚାଲ, ଏବେ ଯିବା ଗାଧେଇ। ଆଇଲା ରେ, ପାଣି ଆଇଲା। ଫାଇନାଲି ସାଙ୍ଗମାନେ, ଗାଧୁଆ ତ ସଜାଇଛି ଆଉ ଡ୍ରେସ୍ ବି ଚେଞ୍ଜ କରିଦେଇଛୁ। ଏବେ ପଳଉ ଗାଁକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ।